ଚିଙ୍ଗୁଡ଼ି ଛୋଟ ନା ବଡ଼?
ଏ ଏଡ଼ିକି ବଡ଼, ସେଇ ଚାଖଣ୍ଡ ଲେଖା ତଥାପି। ସେଇଆକୁ ତ ବେଶୀ ଆଉ।
ଏଇଟା କ'ଣଟା?
ଏଇଟା ଝୋଳ ଫୁଟିଲେ ପକେଇବି।
ଓହୋ।
ଏଇଟା ତୋ ନାଗି ସ୍ପେଶାଲ ଜିନିଷ ହେଇଛି।
କିସ?
ସୋୟାବିନ୍।
ହଁ, ଦେଖିଆ କ'ଣ ନାନୀ ମୋ ପାଇଁ ସ୍ପେଶାଲ କରିଛି। ଇ ବାସ୍!
ଭେଜ୍ ବିରିୟାନୀ।
ହଁ, ଆଉ କ'ଣ? ଯାହା ହଉ, ଦେଖ ଦେଖ, ମାମା ଟିକେ ସରକ ନା ତ।
କେତେ? 7 ନା 1 କିଲୋ 700। କିଲେ 700। ଏଇଟାକୁ ହେଇଗଲା। ଏଇଟାକୁ
ହଁ, ଖାଇବା ବହୁତ ବଢ଼ିଆ ହେଇଛି। ଅନଲାଇନ୍ ଆଣିଲ? ହଁ।
1500।
ହଁ, ଆସନ୍ତୁ, ମୁଁ ବର୍ତ୍ତମାନ ଦେଖେଇବି ନାନୀ ଆମର ସ୍ପେଶାଲ କ'ଣ ରୋଷେଇ କରିଛି ୟାଙ୍କ ପାଇଁ। ନାନୀ, ଟିକେ ଦେଖା।
ସେ ଲାଇଟ୍ଟା ସିଆଡ଼େ।
ଆସିଟି ମାରୁନି।
ତ ଇଏ ହେଉଛି ସ୍ପେଶାଲ କିସ ନାନୀ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଝୋଳ। ହଁ ବାବା, ତୁମ ଫୁଟୁକା ଏଇ ମଉସା ଅଛନ୍ତି, ପଚାର ମଉସାଙ୍କୁ।
ନା, ତମ ପାଇଁ ତ କିଛି ଆଣିନି ପା।
ତ ଆମର ବର୍ତ୍ତମାନ ଚିଙ୍ଗୁଡ଼ି ହେଇଯାଇଛି ପୁରା ରେଡି ଖାଇବା ପାଇଁ।
ଜିଜୁ ଆସିବେ।
ଆଚ୍ଛା, ଆଉ ତୁମ୍ଭେ କେତେବେଳେ ପରିବର୍ତ୍ତନ କରିବ? କ'ଣ କ'ଣ କହିଛି?
କାଟି ମାମା ନା।
ରୋଷେଇ ଘରେ କିଏ ରେ? ଆଉ ଏପଟେ ଦେଖନ୍ତୁ, ଆମର ମାମନ କଣ ପ୍ରସ୍ତୁତ କରୁଛି। କିସ କରୁଥିଲ? ତମର ବାଲେଶ୍ୱରରେ କିସ କହନ୍ତି ନା? ତ ବର୍ତ୍ତମାନ ମାମନ ଆମର ପ୍ରସ୍ତୁତ କରୁଛନ୍ତି ସାଲାଡ, କାଟୁଛନ୍ତି ଟମାଟୋ ସହିତ ପିଆଜ, ତା ସହିତ କାକୁଡ଼ି। ଦବନି ତୁମର ହାତ କାଟି। ମୁଁ ଆସୁଛି, ସାହାଯ୍ୟ କରିବି, ଟିକେ ରହିଯା। ଆଉ ଏପଟେ ଆମର ଚିକୁ ବାବା ବସିକି ପୁରା ଆରାମସେ ଦେଖୁଛନ୍ତି ଟିଭି। ଆମ ଚ୍ୟାନେଲ ଟିକେ ଲଗାଅ। ଲଗା ଟିକେ। ଆମର ମିକୁ ବାବାଙ୍କର
ସବୁ ସବସ୍କ୍ରାଇବର, ଏଇ ଦେଖ, ଏଇ ଦେଖ, ସବସ୍କ୍ରାଇବର ଅଛି ତମେ।
ହଁ, ଦେଖନ୍ତୁ, ଆମର ସବସ୍କ୍ରାଇବ ବି ଅଲରେଡି ଅଛି। ଟିଭି ପରଦାରେ ମୁଁ ପ୍ରଥମ ଥର ଦେଖୁଛି।
କରିଛି କି ଜାଣିଛ?
ଇରେ ବାବା, thank you, thank you, thank you. ମୋ ବାବାଟା କି
ସବୁ କଟିଗଲା।
କଣ ପାଇଁ କଟିଗଲା?
ସବୁ ଯେ ଏତିକି 90 900 ଉପରକୁ ସବସ୍କ୍ରାଇବ।
ହଁ, ତ ଆମ ଚ୍ୟାନେଲରେ ଟିକେ ଚଲା ନା, ଯାଜପୁର ଝିଅ ମୟୂରଭଞ୍ଜ ବୋହୂ ନା ମିକୁ ବାବା?
ଏଇ।
ହଁ, ତ ଗୋଟେ ଭିଡ଼ିଓ ଚଲା।
ଏଇଟା।
ତଳଟା।
ଏଇ ତଳଟା।
ହଁ।
ଏଟା କଣ ଏବେ ପକାଇଛି?
ଏଇଟା ଗତକାଲି ପକା ହେଇଛି।
ବଦଳିବ ନାହିଁ। ତେଣୁ ସନ୍ଧ୍ୟା ପାଇଁ ସ୍ୱାଦିଷ୍ଟ ସନଫିଷ୍ଟ ମରି ଲାଇଟ୍ କଳା ଜିରା।
କଣ ହେଇଛି ମୋ ବାବାର? ମୋ ବାବା ଖାଲି ପଳଉଛି।
କଣ ହେଇଛି?
ମାଉସୀ, ଫ୍ୟାନ୍ ଚଲାଉଛି।
Thank you.
ମାଉସୀ, ଫ୍ୟାନ୍ ଚଲାଉଛି।
ତ ଜାଣିଥିଲି ତତେ ମିଠା ଭଲ ଲାଗେ ବୋଲି, ସେଥିପାଇଁ ନେଇକି ଆସିଛି।
ସେ ଆଁ କଲାଣି, ମୁଁ ସରିଲେ ତାକୁ ଦେବି। ଭଲ ଲାଗେ ଯେ ଡରିକି ଗ୍ୟାସ୍ ହେଇଯିବ କାଳେ, ମରିଯିବି।
ନା ନା, ସେମିତି କଥା କାହିଁକି? ଆରେ ଫେର ଗଲା ଗଲା, ରହିଯା ଟିକେ ବାୟା। ଖାଇସାରିଲାଣି ବାବୁ? ଭଲ ହେଇଛି ନା? ମୁଁ ସେୟାକୁ ଦେଖିକି ଆଗେ ଆଣିଲି। ମୁଁ କହିଲି ନାନୀକୁ ଏଇଟା ବେଶୀ ପସନ୍ଦ।
ଆଉ ବେଶୀ ଭୟଙ୍କର ବି।
ହଁ, ତ ଫାଇନାଲି ଆମର ଟିଭି ପରଦାରେ ଆସିଯାଇଛି ଆମର ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। Thank you ଆମର ମିକୁ ବାବା, ଚିକୁ ବାବା।
21 ଘଣ୍ଟା ହେଲାଣି ପଡିଛି।
କେତେ ଘଣ୍ଟା?
21 ଘଣ୍ଟା।
21 ଘଣ୍ଟା ନୁହେଁ, 21 ମିନିଟ୍।
21।
21 ମିନିଟ୍ 13 ସେକେଣ୍ଡ। ଆଚ୍ଛା, ଟିକେ ବଡ଼ କର।
କାଲି କରିକି ଆଣିଥିଲ, ଏବେ ପକେଇଲ ଆଉ।
ହଁ, ଟିକେ ବଡ଼ କର ତ ଟିକେ ଭିଡ଼ିଓଟାକୁ ଟିକେ ବଡ଼ କର, ଛୋଟ ଅଛି। ଇସ୍।
ସାଉଣ୍ଡ ମାନେ ପୁରା ବଢିଯାଇଛି।
ହଁ, ମୁଁ ଆଙ୍କୁ ଟିକେ ଦେଖାଏ। ଟିକେ ଡାକୁନି ମିକୁ ବାବା, ତୁମେ କାହିଁ ରାଗୁଛ ମୋ ଉପରେ? ଗୋଟେ ପିଲା ରାଗି ରାଗି ଖାଲି ମୋ ଉପରେ ଅଛି। ଟିକେ ରହିଥା, ମୁଁ ମଉସାଙ୍କୁ ଆଣେ ଆଁ।
ସିଏ ତାର ଖେଳନା କଣ ଆଣିଛି, ସିଏ ମୁଁ ବୁଲେଇଛି।
ହଉ ହଉ, ମୁଁ ମଉସାଙ୍କୁ ଡାକୁଛି, ଦେଖେଇଦେବି। ରାଗେନା।
ଇପି, ମୁଁ ଇପି ନା ଦେଖିକି ଇପି ଦେଖିପାରିଲି।
ତାହେଲେ ନାନୀ, ତୁ ଏମିତି ଦେଖୁ ଭିଡ଼ିଓ। ଆଁ।
ମୁଁ ବହୁତ ବୋକା ହେଇଛି। ରାତିରେ ବହୁତ ସ୍ୱପ୍ନ ଦେଖିଛନ୍ତି ନା, ସ୍ୱପ୍ନ ଦେଖି ଦେଖି ଦୌଡ଼ିଛନ୍ତି।
ହେଇଯାଇଥିଲା ଭୋକରେ।
କ୍ୱାଲିଟି ଏମିତି।
ବର୍ତ୍ତମାନ ଖାଇବା ଆମର ଇପି। ଇପି ଝୋଳ ସାଙ୍ଗକୁ ନାଲି ନାଲି ଚା। ମୁଁ କଣ କରିବି? ମୁଁ ଖାଇବି। ମୁଁ ବ୍ରଶ କରିନି, ମୁଁ ବ୍ରଶ କରିନି ବା। ଆସ।
ସେ ଛୁଆଟାର କଣ ହଉଛି?
କଣ କହିଲା? ଆଉ ଆମ ଘରେ ପାଣି ସର୍ଟ, ଆଉ ମା ତମ
ଦଉଛି, ଦଉଛି, ଦଉଛି। ଭାଇଟା ସାଉଣ୍ଡ କମେଇ ଦେ ଟିକେ। ଖେଳନା ଆଉ ଫୁଟୁକା ନେବ? ଆଉ ଯଦି ନ ଦିଆଯିବ?
ସେ କଥା ହବନି।
ପିଟିବି ତାହେଲେ।
ହେଲୋ ବାପ, ପିଟିବ କହିଲା ଏଇ।
ଏଇ ତୋ ପୁଅ ତ ବହୁତ ଡେଞ୍ଜର ଦଉ।
ନା, ସେ କଥା ହବନି ଖାଲି କହିଲା, ତାପରେ ରାଗିକି କହୁଛି ପିଟିବି। ପିଟିବା କଥା କୁହ। ଏଇ ଖରାପ କଥା ବାବା କହିବନି।
ସକାଳୁ ଟିକେ ରସ୍ତା କରିଦେଲେ ବୋଲିକି ଖାଇଲେ ରହିଗଲା।
ତ ମାମନ ଯେମିତିକି କହିଥିଲି, ମାମନ ଆମର କାଟି ଦେଇଛନ୍ତି ପିଆଜ, କାକୁଡ଼ି, ଟମାଟୋ, ଗୋଟେ ସାଲାଡ ହବ।
ତମ ପାଇଁ ଏଗୁଡ଼ା ଆଉ ଭାତ ଫାତ ନାହିଁ?
ଆଉ କଣ କରିବା, ସାଧା। ଆଉ ଇଏ ହେଉଛି ଆମ୍ବ।
ତମ ବାଡ଼େ
ପାଇଁ ଆହୁରି ବାକି ଆଇଟମ୍ ଅଛି, ଖାଇଲା ବେଳେ ଏକା ସାଙ୍ଗରେ ଦେଖାଯିବ। ଧୀରେ ଧୀରେ ବର୍ତ୍ତମାନ ପ୍ରସ୍ତୁତ ସରି ସରି ଆସୁଛି।
ପ୍ରସ୍ତୁତ ନା ପ୍ରସ୍ତୁତି?
ପ୍ରସ୍ତୁତି।
କଣ ବାହାର କରିବ କେଜାଣି?
ସ୍ପ୍ରାଇଟ୍।
ପିଅ।
ନହେଲେ ତା ଫ୍ରିଜରେ ସବୁ ସାଇତି କରି ଥୋଇ ଦେଇଛି।
ମୁଁ ଗୋଟେ ଆଣିବି ଭାବୁଥିଲି, ସେଠି ଦେଖିକି ଆଣିବି ଭାବୁଥିଲି। ତାପରେ ମୁଁ କହିଲି ନାନୀ ପାଖରେ ତ ଥିବ ଏଗୁଡ଼ା ଆଉ।
ସେ ତା ପାଖରେ ସବୁବେଳେ କିଛି ଥାଉ ନଥାଉ, ଏଇ ଥଣ୍ଡାଟା ଟିକେ ଷ୍ଟକ୍ ହେଇକି ତା ପାଖରେ ଥିବ।
ତମେ ଶିଖ କିଛି। ତମ ସ୍ୱାମୀ ପାଇଁ ତମେ ରଖିବ ସେଇଭଳିଆ।
କଣ ଶିଖିବି? ପିଇବ ନା କଣ?
ନା, ମୁଁ ପିଇବିନି ବାବା। ନା ନା ନା, ମୋ ନା, ଏଇ ଯୋଉ ଆରେ, ଏଇ ଦାନ୍ତଟା ପାଇଁ ମୁଁ ପିଇ ପାରୁନି ବା।
ତମେ ତ ଏମିତି ଥଣ୍ଡାକୁ ବିଲକୁଲ ଛାଡ଼। ସବୁ ଜିନିଷ ଛାଡ଼ିଦେବି, ଥଣ୍ଡା
କଣ ହେଇଛି ତୁ? କିଛି ହେଇନି ହେଲା। ଦେଖ ଦେଖ ଦେଖ, ନେଇକି ସେ ଖଟ ଉପରେ ଶୋଇଗଲା ଛୁଆରେ, ଶୋଇବ ବୋଲି କରିବା ଲୋକ ସବୁ। ଦେଖୁନୁ, ଜୋତାଟା ଆଣି କୋଉଠି ରଖିଛନ୍ତି।
ଦେଖିବା, ଏଇଟା ତାଙ୍କ ଜୋତା।
ନା, ମୁଁ ପିନ୍ଧିବି ଏଇଟା। ମୋ ନମ୍ବର ପାଇଲା ତ, ସେଥିପାଇଁ ଏଇଟା ମୁଁ ନେଇକି ଆଇଥିଲି।
ଦେଖ।
ଏଇଟା କାର ଫେରେ? ଏଟା କାର? କଣ ଆଉ କହିବି? ଚପଲ ଭଲ ଭଳିଆ ଆଣିପାରୁନାହାନ୍ତି, କଣ ଆଣୁଛନ୍ତି?
ଆରେ, ତା ସହିତ ଦୁନିଆ ଝଗଡା କହୁଛି, ତମେ ବୁଝିପାରୁନା।
ହଁ, ଏଇଟା ଗୋଟେ
ସେ ହିଲ୍ ଚପଲଟା ଅଧିକ ଲାଗେ, କିନ୍ତୁ ସ୍ଲିପରଟା ଛୋଟ ହେଲେ ଚଳିବ। ମୁଁ କହିଲି ସିଏ ଆସିକି ବୁଢୀ ହେଲାଣି, ତମେ ତାକୁ କଣ ପିନ୍ଧିବ ନ ପିନ୍ଧିବ, କେତେ ନମ୍ବର ପିନ୍ଧିବ, ତମେ ତାକୁ ବୁଝେଇବ।
ହଁ, ହେଇଛି ହେଇଛି। ହଁ, ଯାହା ହଉ, ଠିକ ସାଇଜର ମିଳିଗଲା। ନହେଲେ ମୋ ନାନୀର ଗୋଡକୁ ଜୋତା ନାହିଁ। ଯା ହେଇଛି ତ ଭଲ।
ହେଇଛି, ହେଲେ ମେଡିକାଲ ନେଇଯିବେ ଆଉ।
ମେଡିକାଲ କଥା ଆଉ କହିହବ? ଏ ଏତେ ବଢିଆ ବଢିଆ ଚପଲ ସବୁ ନେଇଯାଆନ୍ତି। ଭଲ କରିଛ, ସ୍ଲିପରଟା ନେଇକି ଯା।
କଟକରେ ଟାଉନରେ ନେଇଯାଆନ୍ତି, କଟକରେ ନେଇଯାଆନ୍ତି। ତୋ ନାଗି ପନିର।
ମୋ ପାଇଁ ପନିର?
ହଁ, ଆଉ ଏଇଟା ଦହି। ମାମନ, ମାମନ।
ଏଇଟା ଦହି ପଡ଼ିବ ଆମର ସାଲାଡରେ। ଆଉ ଇଏ ହେଉଛି ପତର ଆମର ଆଇଁଷ ଖାଇବା ପାଇଁ। ଡ୍ୟୁଟି ଲାଗି ପଡ଼ ଜଲ୍ଦି ଜଲ୍ଦି। ବାକି ଏଇ ତୁମର ଦହି।
ଦହିଟା ପକା, ପକେଇକି ବାକି ସେ ପ୍ୟାକେଟ ରହିଲା ଏଇଟା ରଖ। ପନିରଟା ଉଜାଡ଼।
ଦହିଟା କୋଉଥିରେ ଦଉନ କାଟିବା ପାଇଁ କଇଁଚିଟା?
ସେ ମାମୁନ କାଟିକି ରଖିବ ଦହିଟା, କ୍ଷୀର।
କାଟି ହଉଛି ନା? ଦହି ଯେହେତୁ ଦହି ବଦଳରେ କ୍ଷୀର ନେଇ ଆସିନଥାନ୍ତା ପ୍ରଗତିର।
କ୍ଷୀରଟା ତଳ ଭିତରେ ଥୁଆ ହେଇଛି, ଜରି ଭିତରେ। ହଁ।
ଦେଖିକି ନାନୀ, କେତିକି ଦେଖିଲୁ ପରେ ପକେଇବ।
ହଁ, କଣ ହେଇଛି?
ସେଠି
ତମ ପୁଅ କାନ୍ଦୁଛି, ମତେ ଶୁଭୁନି। ଏଇଭଳିଆ ମୋ ଛୁଆ ମାଡ଼ଗୋଳ ଲାଗିବେ, ମୁଁ କେମିତି ଛାଡ଼ିକି ମୁଁ ସେଠି କେମିତି ରହିବି?
ଛୁଆଙ୍କୁ ସାଙ୍ଗ ନେଇ ପଳା ଟେକି ଟାକିକି।
ଇସ୍।
ଓ କି ପନିର! ମୋର ଇଚ୍ଛା ଥିଲା ହୋଟେଲ ପନିର, ତ ଆଜି ଫାଇନାଲି ପୂରଣ ହେଇଗଲା।
ବିଟ ଲୁଣ ପଡ଼ିବ।
ବିଟ ଲୁଣ।
ସେଥିରେ ବିଟ ଲୁଣ ପଡ଼ିଲା।
ଲଙ୍କା।
ଦେଲୁନି ସେତେବେଳେ କାଟିବା ପାଇଁ ଏକା ସାଙ୍ଗରେ। ତ ଦେଖନ୍ତୁ, ସାଲାଡରେ ବର୍ତ୍ତମାନ ପଡ଼ିଗଲା ଆମର ଦହି, ଧନିଆ ପତ୍ର। ବର୍ତ୍ତମାନ ଠୋଲି ବାହାର କରୁଛନ୍ତି, ସରି, ଢୋଲି ଆମର ବାହାର କରୁଛନ୍ତି।
କିସ ଏଇଟା ବାହାର କରୁଛୁ? କିସ ବାଲେଶ୍ୱରୀ ଏଟା?
ନା, ଆମର ସେଠି ଆଉ ଏଠି ଚଳୁନି ଆଉ।
ଏଠି ଚଲୁନି? ତାହେଲେ କଣ କହିବାକୁ ପଡିବ ନା?
ଆମର ଏଠିକା ଭାଷା ଚଳିଯାଉଛି।
କଣ?
କଣ?
ଆମର ସେପଟେ କଣକୁ କି ବୋଲି କୁହନ୍ତି। ଏଟା ବାଲେଶ୍ୱରିଆ, ମୁଁ ସେଥିପାଇଁ କିସ ବୋଲି କହିଦେଲି।
ସେ କିଏ ବି ଚଳିବନି ଆମର।
ଆଚ୍ଛା, କଣ ବାହାର କରିଥିଲୁ?
କି ହେଲା ଗୋ, କି କରୁଛ ଗୋ, ଏମିତି କୁହନ୍ତି। ଆମର ଏଠି କଣ?
ଯୋଉଠି ସେ ଯାଏ ସେପଟେ ଖାଇ। ଆଉ ଫାଇନାଲି ବର୍ତ୍ତମାନ ଆମର ବଢ଼ା ବଢ଼ି ବର୍ତ୍ତମାନ କାର୍ଯ୍ୟକ୍ରମ ହବ। ପ୍ଲେଟ୍ ଫ୍ଲେଟ୍ ସବୁ କଢ଼ା ହେଇଗଲା। ଆମର ଠୋଲି ପତ୍ର, ସ୍ପେଶାଲ ଶାଳ ପତ୍ର।
ତମ ଶାଢ଼ୀ ଆଉ ସେ ମ୍ୟାଚିଂ ଖାଇଯାଉଛି।
କଣ ହେଲା? ତୁମ ଶାଢ଼ୀ ଉପରେ କାଇଁ ନଜର ପକଉଛୁ?
ଭାତ ଦେବି ନା ଆକୁ ଦେବି ନା ଅଳ୍ପ ଦେବି?
କଣ ଖାଇବ? ଭାତ ଖାଇବେ ନା ବିରିୟାନୀ ଖାଇବେ?
ଭାତ।
ଭାତ ସେଟା।
ମାମୁନା ତ ଖାଲି ହସୁଛି ଆଉ ମାମୁନା ଖାଲି ହସୁଛି ଲାଜରେ।
ତ ଏଇଠି ଆମର ବଢା ବଢି ହଉଛି।
କଣ ଆଣିଛ?
ତମ ପାଇଁ ହଉଛି ସ୍ପେଶାଲ ବିରିୟାନୀ ହେଇଥିଲା, ତମେ ତ ମନା କଲ ଖାଇବନି।
ଆଳୁ।
ଅଳ୍ପ ଅଳ୍ପ ନାନୀ କଣ ଦେଇଛି। ଆଉ ତମ ପାଇଁ ଆଜି ଗୋଟେ ବହୁତ ନୂଆ ଜିନିଷ ତିଆରି ହେଇଛି।
ବିରିୟାନୀ ବେଶୀ ଖାଇନି।
ଇଏ ଖାସ କରି ଖାଇନାହାନ୍ତି, ଏଇଟା ପ୍ରଥମ ଥର ଖାଇବେ। ସେ ଆମର ଛଞ୍ଚଣା ଆଉ ମସଲା ଦେଇକି କଷା ହେଇଛି, ଗୋଟା ଛଞ୍ଚଣା ଭଜା। ଖାଇକି କହିବେ କେମିତି କଣ ହେଇଛି। ମୁଁ ତ ବହୁତ ଥର ଖାଇଛି, ମତେ ଭଲ ଲାଗେ। ଇଏ ଖାଇନାହାନ୍ତି, ପ୍ରଥମ ଥର ଖାଉଛନ୍ତି। ହଁ, ଯେଉଁମାନେ ମୟୂରଭଞ୍ଜରୁ ଦେଖୁଛନ୍ତି, ସେମାନେ ନିହାତି କମେଣ୍ଟ କରିକି ଜଣେଇବେ ଖାଇଛନ୍ତି କି ନାହିଁ।
ନା, ଛଞ୍ଚଣାଟା ମୟୂରଭଞ୍ଜର କୋଉ ଜାଗାରେ ମିଳେ? ଆମ ପଟେ ତ ମିଳେ ନା।
ଆଚ୍ଛା।
ଆମ ରାଇରଙ୍ଗପୁର ଏରିଆରେ ମିଳେ ନା। ଆପଣଙ୍କର ଆଡ଼େ କୋଉଆଡ଼େ ମିଳେ କହିବେ ଟିକେ। ଆଉ ଏଇ ଦି ଜଣଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କିଛି ନା କିଛି।
ନା, ମୋ ଓଠ ଦେଖୁନୁ ବଡ଼।
କଣ ହେଲା ଓଠ ତମର? କଣ ହେଲା କହୁନ?
କଲର ଚେଞ୍ଜ ହେଇଗଲା ମୋ।
କଲର ଚେଞ୍ଜ ହେଇଗଲାଣି ଓଠ ତମର?
2-3 ଦିନ ହେଇଗଲା, ସେ ଭଳିଆ।
ଚିକୁ କହୁଛି ମୋ ଓଠର କଲର ଚେଞ୍ଜ ହେଇଗଲାଣି।
ହଁ, ତା ଓଠ ଏଇଭଳିଆ ହିଁ ହେଇଛି ଯେ।
ସରି।
ମୋର ତ ପୁରା ଇଏ ଥିଲା ପିଙ୍କଟା।
ହଁ।
ଆଜି ତମେ କେବଳ ବିରିୟାନୀ ଖାଇବ ନା କଣ?
ମୁଁ ବିରିୟାନୀ ଆଜି ପର୍ଯ୍ୟନ୍ତ ଟେଷ୍ଟ କରିନି।
ଖାଇନ?
ନା, ବିଲକୁଲ ଖାଇନି।
ତମେ ଯାଜପୁରରେ ରହୁନ।
ମୁଁ ଆଜି ଖାଇବି ପ୍ରଥମ ଥର ପାଇଁ ବିରିୟାନୀ, ଆଉ ଇଏ ଆଜି ପ୍ରଥମ ଥର ପାଇଁ ଖାଇବେ ଗୋଟା ଛଞ୍ଚଣା ଭଜା।
ଫ୍ୟାନ୍, ହଁ, ଟିକେ ଗୋଟେ ସେକେଣ୍ଡ ଲଗେଇବା ହେଲା।
ତମେ ପନିର ଖାଇବ କି?
ନା।
ଆଉ କଣ ପନିର ଖାଇବ?
ନା।
ନାଇଁ, ମୋର ପାଇଁ ଦେଖନ୍ତୁ, ହୋଟେଲରୁ ଆସିଛି ପନିର।
ଆଚ୍ଛା।
ମୁଁ ମନେ ମନେ ଭାବୁଥିଲି ଆଉ ଜିଜୁ ଯାଇଛନ୍ତି ବରି, କହିବି ହୋଟେଲରୁ ପନିର ଆଣିବି। ମୁଁ ଭାବୁଥିଲି ନାନୀ କାଳେ ପନିର ଘରେ ସେଥିପାଇଁ କିଛି କହିଲିନି।
ସେ କହିଲେ ମୁଁ ସ୍ପେଶାଲ ହୋଟେଲ ନେଇ ଆସିବି, ସେ ଖାଇବେ।
ହଁ, ଯାହା ହଉ, ଜିଜୁ ମୋ ମନ କଥା ଜାଣିକି ହୋଟେଲରୁ ପନିର ଅଛି। ମୋତେ ବହୁତ ଭଲ ଲାଗେ ହୋଟେଲ ପନିର। ତ ନାନୀ ବର୍ତ୍ତମାନ ଆମର ବାଢୁଛି ଚିଙ୍ଗୁଡ଼ି ଆଳୁ ଝୋଳ।
ନହେଲେ ଏପଟକୁ କରିଦେ ସ୍କ୍ରିନ୍ଟା। କୋଉଠି ମତେ ବାଟ ଉଠୁନ।
ତମେ ଖାଇବନି? ହୁଁ।
କଥା ଠିଆ ହେଇଥିଲା, ତାର ଖଟି କାଢି ନଥିଲା। ମୁଁ ଯେତେବେଳେ ତାକୁ ବାହାର କଲି, ସେ ଛଡ଼େଇ ନେଇଯାଉଛି।
ଖାଇକି କହିବୁ କେମିତି କଣ ହେଇଛି ଖାଇବେ।
ସତ କହୁଛ?
ଜୟପୁର ଆଜି କଣ କଣ ଖାଉଛନ୍ତି ମୁଁ ଜାଣିପାରୁନାହିଁ। ଚିଙ୍ଗୁଡ଼ି, ଚିକେନ, ପନିର ହେଇଥିଲା, ତାକୁ ମନା କଲେ।
ଚିଙ୍ଗୁଡ଼ି ପନିର।
ଆମେ କଣ ଖାଇବା କି? ଆମର କଣ ହେଇଛି ଖାଇବା? ଏପଟେ ବସିଛନ୍ତି ଆମର ଭାଇ ଭଉଣୀ, କହ କାହାଣୀ। ଟୁଆଁ ଟୁଇଁ।
ଗୋଟେ ପ୍ଲେଟ୍ ଖାଆନ୍ତି ବୋଧେ ନା?
ହଁ, ପ୍ରାୟତଃ ଗୋଟେ ପ୍ଲେଟ୍, ନହେଲେ ଖୁବ୍ କମ୍ ଦି ଜଣ ଅଲଗା ଅଲଗା ଖାଆନ୍ତି ନା ଟୁଆଁ ଟୁଇଁ। ଆଉ ସବୁବେଳେ ଏକାଠି ମାରପିଟ, ଝଗଡ଼ା ଝାଣ୍ଟି ସବୁ ଲାଗୁଛି। ଖାଇବାକୁ ଟିକେ।
ସେ ଛଞ୍ଚିଣାଟା ପକାଏ, ଛଞ୍ଚିଣାଟା।
ଛଞ୍ଚଣାଟା ବଢିଆ ଲାଗୁଛି।
ସେଟା ମିଳେ ନା?
ନା, ଛଞ୍ଚଣା ମିଳେ ନା।
ଆଉ ଚିକେନ, ଚିଙ୍ଗୁଡ଼ି?
ଚିକେନଟା ଖାଇନି, ଚିଙ୍ଗୁଡ଼ିଟା ବଢିଆ ହେଇଛି।
ହଁ।
ଲାଇଟ୍ ଦେଇଦେବି।
ଯା ହଉ, ଯାହା ହଉ, ନାନୀକି ଆଜି ମିଳିଗଲା।
ଆମ ପଟେ ଏମିତି ବଡ ଚିଙ୍ଗୁଡ଼ି ମିଳେ ନା ଯେ?
ହଁ।
ନା।
ଆଠଟା ଆହୁରି ବଡ଼ ମିଳେ, କିନ୍ତୁ ମିଳିଲାନି ଆଉ। ଆଠଟା ବଡ଼ ବଡ଼ ମିଳେ ନା, ଏତେ ଏତେ ବଡ଼ ମିଳେ।
ଏଇଟା ଏ ଚିଙ୍ଗୁଡ଼ି ମିଳିଲାନି।
ଏଇ ନଈର ତମର ଚିଙ୍ଗୁଡ଼ି ନା ସେପଟୁ ଆସେ? ଏଠିକା ନା?
ଏଠି ଚାଷ ବି ହୁଏ ନା ଆମର। ଏଟା ହଉଛି ଚାଷ ଚିଙ୍ଗୁଡ଼ିଟା, ଗଡ଼ିଆ ଚାଷ ଚିଙ୍ଗୁଡ଼ିଟା। ଆଉ ଏମିତିରେ ଏଇଟା ବଡ଼ ବଡ଼ ବି ମିଳେ। ଏଟା ଭଲ ତାଜା ଥିଲା ବୋଲି ମୁଁ ସେଥିପାଇଁ କହିଲି ଆଉ ବଡ଼ ନେଇ କଣ ଲାଭ, ଏଟା ତାଜା।
ତା ଦେହରୁ ଇଏ ବାହାରେ, ତାର ରସ କଣ ତ ବାହାରି ଯିବ, ସେଟା ଭଲ ଲାଗେ ନା।
ସିଂହ।
ନା, ତା ସୋରିଷ ଇଏଟା ବାହାରେ, କଣ ତାକୁ କୁହନ୍ତି?
ରସ, ମାଂସ, କେଜାଣି କଣ, ମୁଁ ତ ଖାଇନା, କିନ୍ତୁ ଜାଣିବି।
ଶସ କୁହନ୍ତି, ଶସ।
ଆଚ୍ଛା, ଶସ।
ତା ଯୋଉ ବାହାରେ ସେଟା ଭାଜିଦେଲେ ମୋଟା ମୋଟା ହୁଏ, ତାକୁ ଯୋଉ ଇଏ ଚେନା ମିକ୍ସଚର ଯୋଉ କାଠି ଯୋଉ ନୁହଁ, ସେଇଭଳିଆ ଲାଗେ। ତାକୁ ଏଠି କଣ ଦାନ୍ତିଆ କୁହନ୍ତି।
ଦାନ୍ତିଆ।
ଦାନ୍ତିଆ ନା କାଠିଆ କଣ କୁହନ୍ତି ନା। ଗରମ ଜୋର, ଫ୍ୟାନ୍ ବଢ଼େଇ ଦେ, ଜୋର ଗରମ। ତାଙ୍କୁ ଦେଖ କେତେ ଜାଗା।
ହବ, ନିଜେ ବହୁତ ଝାଳରେ ଭିଜି ଯାଉଛନ୍ତି।
ଫ୍ୟାନ୍ କମେଇ ଦେଲୁ, ଆଗକୁ ବଢା।
ଆଗଟା କୋଉଟା ଲୋ? ବଢା ନା?
ଆଗକୁ।
ବଢା ବଢା ତ ଫ୍ୟାନ୍ ସୁଇଚ୍ ଆମେ ଜାଣିପାରୁନାହିଁ। ଆଉ ମୋ ପାଇଁ ବି ଏପଟେ ବଢ଼ା ହେଇଯାଇଛି ବିରିୟାନୀ, ସାଲାଡ଼, ଛଞ୍ଚିଣା, ପନିର। ଖାଇନେବା ଆଉ କ'ଣ କରିବା ନା ମିକୁ ବାବା?
ତ ଏଇନା
ଆସ, ଖାଇବାକୁ ଦେବେ, ଆସ।
ତ ମହାରାଣୀ ଖାଉଛନ୍ତି ବିରିୟାନୀ।
ତମ ଆମ୍ବ ମାମାଙ୍କ ପାଖରେ ଅଛି।
କେମିତି ଲାଗୁଛି ବିରିୟାନୀ ଖାଇକି?
ଭଲ ହେଇଛି ବିରିୟାନୀ, କିନ୍ତୁ ମାନେ ପନିର ଫନିର, କ୍ୟାପସିକମ୍ ଫ୍ୟାପସିକମ୍ ପକେଇକି ଯେମିତି ଯୋଉ ବିରିୟାନୀଟା ମୁଁ ଦେଖିଥିଲି, ଏଟା ସେମିତି ନୁହେଁ, ଏଇଟା ହଉଛି ସୋୟାବଡ଼ିର ବିରିୟାନୀଟା।
କ୍ୟାପସିକମ୍ ପଡ଼େ ନା ଯେ କିଛି ଏତେ। ସେଇଟା ଗୋଟେ ମାନେ ଦୋକାନରେ ଯଦି ଖାଇବ ନର୍ମାଲି ବଢ଼ିଆ ବିରିୟାନୀ ପାଇବ। ଦୋକାନ ତ ଏଟା ବହୁତ ବଢ଼ିଆ ଲାଗୁଛି।
ଦୋକାନଦାର ବହୁତ ବଢିଆ ହେଇଛି।
ମସ୍ତ ବିରିୟାନୀ।
ଆଉ ନାନୀ
ଭଲ ଲାଗୁଛି ନା?
କଣ?
ବିରିୟାନୀଟା?
ତ ବର୍ତ୍ତମାନ ଆମର କ୍ଷୀର ଫୁଟୁଛି। ଏଠି ସବୁ କପ୍ ରେଡ଼ି। ସବୁ କପ୍ରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କଫି ପାଉଡ଼ର। ତ ସବୁ କପ୍ରେ ଗୋଟେ ଗୋଟେ ପ୍ୟାକେଟ୍ କଫି ପଡ଼ିଛି। ତ ଏଇଟା ମୋତେ ଜିଜୁ କହିଲେ କି ଏମିତି ଏମିତି କରିବା ପାଇଁ। ବାକି ଦେଖିବା କ'ଣ ହେଉଛି। ଇଏ ବାବୁ ତ ଆମର ସେପଟେ ଯାଇକି ଶୋଇଛନ୍ତି। ବାକି ସମସ୍ତଙ୍କୁ ଟିକେ ଦେଇଦେବା। ଯାହା ହଉ, ପୁରା ସମାନ ସମାନ ହେଇଗଲା। ମୁଁ ତ ଭାବୁଥିଲି ଘରେ କମ୍ ବେଶୀ ହବ କି କପ୍। କୋଉଟା ଫାଷ୍ଟ କାହାକୁ ଦେବି? ଜିଜୁ, ଗୋଳେଇବି ସେମିତି ନା? ହଁ, ମୁଁ ଜାଣିନି।
ହେଇଗଲା।
ଆଉ ରହିଲା 3 କପ୍। ନେ, ଇଏ ରହିଲା ଗୋଟେ କପ୍।
ବାବା ମନେ ନାହିଁ, ମୋର ତ ଦୁନିଆ କାମ ପଡ଼େ, ମୁଁ ନେଲେ ପୁଣି ନାହିଁ।
ତ ବାବୁ ଆମର ଆକ୍ଚୁଆଲି ଅଛନ୍ତି ଉପରେ, ତ ସେଥିପାଇଁ ମୋତେ ଉପରକୁ ଯିବାକୁ ପଡ଼ୁଛି। ଶୋଇଛନ୍ତି, ତାଙ୍କୁ ଉଠେଇକି ଦେବା। ଉଠେଇକି ଦେଉ ଦେଉ ତ କଫି ଥଣ୍ଡା ହେଇଯିବ। ଓ ସାର୍, କଫି is ready. Fan ଦେବି? ଦଉଛି। ତ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ ହେଇଗଲାଣି 6ଟା 2। ବାବୁ ଆମର ହଉଛନ୍ତି ପୁରା ରେଡି। ରେଡି ହେଇକି ବସି ବି ସାରିଲେଣି।
ଥକା ଲାଗୁଛି ପୁରା, ମୁଁ ଖାଇସାରି ସାରିଲି, ହଜମ ହେଇନି।
ହଁ, ଖାଇକି
ଆଉ ତ ଉଠିବାକୁ ଇଚ୍ଛା ନଥିଲା, ତମେ ଜବରଦସ୍ତି ଉଠେଇଲ। ମୁଁ ତମେ ଡାକିକି ଆସିଲା ବେଳେ ମୁଁ ଶୋଇଛି, ମୁଁ ଡାକୁଛନ୍ତି।
ସେଇଥିପାଇଁ ମୁଁ ଡାକୁଛି, ତମେ ଶୁଣୁ ନା।
ଆଉ ଆସିବାକୁ ଇଚ୍ଛା ହଉନି, ଉଠିବାକୁ ମତେ ଇଚ୍ଛା ହଉନି।
ହୁଁ, ଆସ ଟିକେ।
ନା, ଉଠି ହଉନି।
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବି ହେଇଯାଉଛି ପୁରା ରେଡି। ଆକ୍ଚୁଆଲି ଆମେ ଯାଉଛୁ ବାପରବାଡ଼ି। ତ ସେମିତି କିଛି ଯିବାର ପ୍ରୋଗ୍ରାମ ନଥିଲା, ହଠାତ୍ ହିଁ କହିଲେ କି ଚାଲ ଟିକେ ବୁଲି ଦେଇକି ଆସିବା। ଆମେ ଯେହେତୁ ବର୍ତ୍ତମାନ କିଛି ଦିନ ଏଇଠି ହିଁ ରହିବୁ, ତା ପୂର୍ବରୁ ଟିକେ ଦେଖା କରିଦେଇକି ପଳେଇ ଆସିବା ଆଉ ନା କ'ଣ କହୁଛ?